ଇଟାଲୀରେ ଆୟୋଜିତ ଜି7 ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋପ୍ ଫ୍ରାନ୍ସିସ୍କୁ ଭେଟିଛନ୍ତି। ପୋପ୍କୁ ଭେଟିବା ବେଳେ ତାଙ୍କୁ ଆଲିଙ୍ଗନ କରିଥିଲେ ମୋଦି। ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲା। ଏହାପରେ ଭାରତ ଆସିବାକୁ ପୋପ୍ ଫ୍ରାନ୍ସିସ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ ଜି7 ସମ୍ମିଳନୀରେ ଭାରତ ସହ America, Britain, Canada, Germany, Italy ଏବଂ ଜାପାନ, ଫ୍ରାନ୍ସର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସମ୍ମିଳନୀରେ ସ୍ଥାନ ପାଇବ ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ପ୍ରସଙ୍ଗ। ଏଥିସହ ରୁଷିଆ, ୟୁକ୍ରେନ୍ ଏବଂ ଇସ୍ରାଏଲ ଗାଜା ଯୁଦ୍ଧ ଉପରେ ହେବ ଆଲୋଚନା। ଜି7 ସମ୍ମିଳନୀ ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ସୁନକଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଏହି ଅବସରରେ ରକ୍ଷା, ବ୍ୟାପାର ସହ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ପ୍ରତିରକ୍ଷା, ପରମାଣୁ, ମହାକାଶ ଏବଂ ଶିକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଗକୁ କିଭଳି ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ, ତା ଉପରେ ଫୋକସ୍ କରିଥିଲେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ। ଏହାପରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଭାରତ ସବୁବେଳେ ଯୁଦ୍ଧ ବିରୋଧୀ ଏବଂ ଶାନ୍ତି ବଜାୟ ରଖିବା ଉପରେ ବିଶ୍ୱାସ କରେ ବୋଲି ପିଏମ୍ ମୋଦି କହିଥିଲେ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ ବୋଲି ଭାରତ ମୂଳରୁ କହିଚାଲିଛି। ଜି7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ ଯାଇଛି। ଭାରତ ମୁଖ୍ୟତଃ ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ଉପରେ ଆଲୋଚନା କରିଛି। ଆଜି ଓଡ଼ିଶା ଆସିବ କୁଏତରେ ପୋଡ଼ି ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ମରଶରୀର। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କ ଜନ୍ମମାଟିକୁ ମରଶରୀରକୁ ପଠାଯିବ। ଦୁଇ ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ ଏବଂ କଟକର ମହମ୍ମଦ ଜହୁର। ଗତ 2 ବର୍ଷ ଧରି କୁଏତର ଏକ କମ୍ପାନୀରେ ଏମାନେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ସନ୍ତୋଷ ତାଙ୍କ ବାପାଙ୍କର ହାର୍ଟ ଅପରେସନ ପାଇଁ ଘରକୁ ଆସି ପୁଣି ଥରେ କୁଏତ ଯାଇଥିଲେ। ସନ୍ତୋଷଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଏବଂ ଗାଁରେ ଶୋକର ଛାୟା ଖେଳିଯାଇଛି। ସେପରି କଟକର ମହମ୍ମଦ ଜହୁର ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁରେ ଶୋକାକୁଳ ପରିବେଶ। ଜହୁର ନିକଟରେ ବାହା ହୋଇଥିଲେ। ତାଙ୍କ ପତ୍ନୀ 7 ମାସର ଗର୍ଭବତୀ ବି ଅଛନ୍ତି। ତାଙ୍କ ପରିବାରକୁ ସାହାଯ୍ୟ ନେଇ ଗାଁ ଲୋକେ ନିବେଦନ କରିଛନ୍ତି। ଗତ ବୁଧବାର ରାତିରେ କୁଏତ ମାଙ୍ଗଫରେ ଏକ ଘରେ ଶୋଇଥିବା ଅବସ୍ଥାରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ 45 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଶୁକ୍ରବାର ଭାରତରେ ପହଞ୍ଚିଥିଲା ଏହି 45 ଜଣଙ୍କ ମରଶରୀର। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମୃତକଙ୍କ ଶରୀର କେରଳର କୋଚିରେ ପହଞ୍ଚିଥିଲା। ଏଥିପାଇଁ କେରଳ ବିମାନ ବନ୍ଦରରେ ଅନେକଗୁଡ଼ିଏ ଆମ୍ବୁଲାନ୍ସ ଅପେକ୍ଷାରେ ରହିଥିଲା। ବ୍ରିଟିଶ ଅମଳରୁ କାର୍ଯ୍ୟକାରୀ ହୋଇଆସୁଥିବା କ୍ରିମିନାଲ ଲ ବା ଅପରାଧ ନିୟନ୍ତ୍ରଣ ଆଇନ ବଦଳରେ କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା। ଏହି ଆଇନରେ ହତ୍ୟା, ଶାରୀରିକ ନିର୍ଯାତନା, ଆଘାତର କାରଣ ସାଜିବା ଅପରାଧରେ ପୂର୍ବଭଳି ଦଣ୍ଡବିଧାନ ବ୍ୟବସ୍ଥା ଥିବାବେଳେ ସଂଗଠିତ ଅପରାଧ, ଆତଙ୍କବାଦ, ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟାକୁ ନୂଆ ଶ୍ରେଣୀର ଅପରାଧ ଭାବେ ବିବେଚନା କରାଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ବା କାରାଦଣ୍ଡ ସହ ଜୋରିମାନା ଦିଆଯାଇପାରିବ। ଅପହରଣ, ଦାଦାବଟି, ଆର୍ଥିକ ହେରଫେର, ସାଇବର କ୍ରାଇମ୍କୁ ସଂଗଠିତ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। ଏସବୁ ଅପରାଧ ପାଇଁ ଆଜୀବନ କାରାଦଣ୍ଡଠାରୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ଭିଡ଼ ହିଂସା ପାଇଁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି ଭାରତୀୟ ନ୍ୟାୟ ସଂହିତାରେ। ଜାତି ବର୍ଣ୍ଣକୁ ଆଧାର କରି 5ରୁ ଅଧିକ ବ୍ୟକ୍ତି ମିଶି ଯଦି କୌଣସି ବ୍ୟକ୍ତିକୁ ଗୁରୁତର ଆଘାତ କରନ୍ତି, ତେବେ ଏହାକୁ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯାଇ କଠୋର ଦଣ୍ଡବିଧାନ କରାଯିବ। ମହିଳାଙ୍କୁ ଯୌନ ନିର୍ଯାତନା ସମ୍ପର୍କିତ ଅପରାଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି ନୂଆ ଆଇନରେ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ। ଗଣଦୁଷ୍କର୍ମ ମାମଲାରେ ସର୍ବାଧିକ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ଦିଆଯାଇପାରିବ। ଦୁଷ୍କର୍ମ, ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ମହିଳାଙ୍କ ବ୍ୟକ୍ତିଗତ ଆଚରଣକୁ ଗୋପନ ରଖିବା ଭଳି କାର୍ଯ୍ୟକୁ ଗୁରୁତର ଅପରାଧ ଭାବେ ବିବେଚନା କରାଯାଇଛି। ଆଇପିସିରେ ଥିବା ଯୌନ ଉଦ୍ଦୀପନା ସମ୍ପର୍କିତ ଅପରାଧକୁ ଭାରତୀୟ ନ୍ୟାୟ ସଂହିତା ଉଚ୍ଛେଦ କରିଦେଇଛି। ଭାରତୀୟ ନ୍ୟାୟ ସଂହିତାରେ ଦେଶଦ୍ରୋହ ଅପରାଧର ସଂଜ୍ଞାକୁ ବ୍ୟାପକ କରାଯାଇଛି। ବିଚ୍ଛିନ୍ନତାବାଦ, ବିଧ୍ୱଂସକାରୀ କାର୍ଯ୍ୟକଳାପ, ସଶସ୍ତ୍ର ବିଦ୍ରୋହ କଲେ ଦେଶଦ୍ରୋହ ମାମଲା ରୁଜୁ ହେବ। ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କଲେ ଦେଶଦ୍ରୋହ ମାମଲା କରାଯାଇପାରିବ। କଥିତ, ଲିଖିତ ଏବଂ ତା ସହିତ ସଂକେତ କିମ୍ବା ଆର୍ଥିକ ସହାୟତା ଦେଇ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହନ ଦେଲେ ମଧ୍ୟ ତାହା ଦେଶଦ୍ରୋହ ଅପରାଧ ଭାବେ ବିବେଚନା କରାଯିବ। ଅବହେଳାରୁ ମୃତ୍ୟୁ ଅପରାଧରେ ଆଇପିସିରେ ଥିବା 2ରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶକୁ ଭାରତୀୟ ନ୍ୟାୟ ସଂହିତା ଉଠାଇ ଦେଇଛି। କିନ୍ତୁ ଯଦି ଏ କ୍ଷେତ୍ରରେ ଡାକ୍ତରଙ୍କ ରିପୋର୍ଟ ଆଧାରରେ ଅବହେଳା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କୁ ସର୍ବନିମ୍ନ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶର ବ୍ୟବସ୍ଥା କରାଯାଇଛି। ବ୍ରିଟିଶ ଅମଳରୁ ଚାଲୁଥିବା ଆଇନଗୁଡ଼ିକ ରାଜ୍ୟଗୁଡ଼ିକରେ କିପରି କାର୍ଯ୍ୟକାରୀ ହେବ, ସେ ନେଇ ଶୁକ୍ରବାର ସବୁ ରାଜ୍ୟର ପୋଲିସ ଡିଜିଙ୍କ ସହ ଗୃହ ମନ୍ତ୍ରାଳୟ ପକ୍ଷରୁ ବୈଠକ ହୋଇଥିଲା। ଆଇଏଏସ୍ ଅଫିସରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ଡକାଇ ବିଭିନ୍ନ କାମ ବାବଦରେ ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ବିଭାଗୀୟ ସଚିବଙ୍କୁ ଡକାଇ ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କାମର ଅଗ୍ରଗତି ବାବଦରେ ବୈଠକରେ ପଚାରି ବୁଝିଛନ୍ତି। ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଅର୍ଥ ବିଭାଗ ସଚିବ ବିଶାଲ ଦେବ, କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଓଡ଼ିଶାର ସାମଗ୍ରିକ ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି।
ରାଜ୍ୟର ଜନସଂଖ୍ୟା, ରାଜ୍ୟର ଭୌଗୋଳିକ ସ୍ଥିତି ଏବଂ କ'ଣ କ'ଣ କାମ କରାଯାଇଛି ସେ ବିଷୟରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କରିଛନ୍ତି। ଆଗାମୀ 3-4 ଦିନରେ ଆହୁରି 3-4ଟି ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଗୁରୁବାର ସଂସଦୀୟ ବ୍ୟାପାର ବିଭାଗ ସଚିବଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ଶାସନ କରିବା ପରେ ବିଭିନ୍ନ କାମକୁ ନେଇ ପ୍ରକୃତରେ କ'ଣ ସ୍ଥିତି ରହିଛି ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଙ୍ଗରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ନିଟ୍ ବିବାଦ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ନିଟ୍ ପ୍ରସଙ୍ଗରେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କଂଗ୍ରେସ ଏବଂ ଡିଏମ୍କେର ପରିସ୍ଥିତି ବୁଝିପାରୁଛି। ଡିଏମ୍କେ ସବୁବେଳେ ଏହାର ବିରୋଧ କରିଛି। ତାମିଲନାଡୁ ପାଇଁ ଏନ୍ଟିଏ ବ୍ୟବସ୍ଥା ଆଣିବାକୁ କହିଥିଲେ ଏସି। ତେବେ ସୁପ୍ରିମକୋର୍ଟଙ୍କ ସମସ୍ତ ଆଦେଶ ପାଳନ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ନେଇ ହୋଇଛି ଛତିଶା ନିଯୋଗ ବୈଠକ। ଭକ୍ତ ନିବାସରେ ହୋଇଥିବା ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ଏବଂ ପ୍ରସ୍ତୁତି ସହ ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା ହୋଇଛି। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି ଛତିଶା ନିଯୋଗ। ଅଣସର 13 ଦିନ ପଡୁଥିବାରୁ ରଥଯାତ୍ରା ଶୃଙ୍ଖଳିତ କରିବାକୁ ନେଇ ହୋଇଛି ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଛତିଶା ନିଯୋଗ ବୈଠକ। ସମସ୍ତ ସେବାୟତ ନିଯୋଗର ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରଥମେ ନୀତି ସବ୍ କମିଟି ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପରେ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଉପରେ ଆଲୋଚନା ହୋଇଛି। ଛତିଶା ନିଯୋଗ ବୈଠକରେ ରାଜ୍ୟ ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ରାଜ୍ୟ ସରକାର କର୍ପସ ଫଣ୍ଡ ପାଇଁ 500 କୋଟି ଦେଇଥିବାରୁ ଛତିଶା ନିଯୋଗ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ଆସନ୍ତା 17ରୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସୂଚନା। 18 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ମୌସୁମୀ ବର୍ତ୍ତମାନ କୋରାପୁଟରେ ସକ୍ରିୟ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଆଗକୁ ଅଗ୍ରସର ହେବ। ଗତକାଲି ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଥିଲା, କିନ୍ତୁ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଆଗାମୀ 5 ଦିନ ଯାଏ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ରହିବ। ଏଥିସହ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ରହିବ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକେଲ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଉପୁଡ଼ିଲା ଶତାଧିକ ଗଛ, ଘର ପଡ଼ି ଆଉ ଘର ଭାଙ୍ଗି ଯାଇଛି। ଗଛ ପଡ଼ି ବିଦ୍ୟୁତ ଖୁଣ୍ଟ ଉପୁଡ଼ିଯିବାରୁ ବ୍ୟାପକ ଅଞ୍ଚଳରେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ଗୁରୁବାର ରାତିରେ କାଳବୈଶାଖୀ ପ୍ରଭାବରେ ସଦର ବ୍ଲକ ମଇଦାନକେଲ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 8ଟି ଘର ଉପରେ ଗଛ ପଡ଼ି ଘର ଭାଙ୍ଗିଯିବା ସହ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। କେନ୍ଦୁଝର ଜିଲ୍ଲାରେ ଗଣପର୍ବ ରଜକୁ ପାଳନ କରାଯାଉଥିବା ବେଳେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ରଜ ମୌଜ ଫିକା ପଡ଼ିଯାଇଛି। ସେପଟେ ବିଦ୍ୟୁତ ସରବରାହ ବ୍ୟାହତ ହୋଇଥିବାରୁ ପାନୀୟ ଜଳ ପାଇଁ 1 କିଲୋମିଟର ଦୂରକୁ ପାଣି ଆଣିବାକୁ ପଡୁଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଲୋକେ। କେନ୍ଦୁଝର ଜିଲ୍ଲାର ଲୋକଙ୍କ ଘରେ ଏବେ ପହଞ୍ଚିବ ଚିକିତ୍ସା ସେବା। ଲୋକଙ୍କ ଘରେ ପହଞ୍ଚି ଚିକିତ୍ସା କରିବେ ଡାକ୍ତର। ରୋଗୀଙ୍କ ପ୍ରାଥମିକ ଚିକିତ୍ସା ସହ ମାଗଣାରେ ମିଳିବ ଔଷଧ। ଏପରି ଅପହଞ୍ଚ ଜାଗାରେ ଏକ ଅତ୍ୟାଧୁନିକ ଭ୍ରାମ୍ୟମାଣ ଆମ୍ବୁଲାନ୍ସର ଲୋକାର୍ପଣ କରିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭାରତର ପ୍ରମୁଖ ମହାରତ୍ନ କମ୍ପାନୀ ଗେଲ୍ ଇଣ୍ଡିଆ ତରଫରୁ ଏକ ଅତ୍ୟାଧୁନିକ ଚିକିତ୍ସା ସେବା ସୁବିଧା ଥିବା ଆମ୍ବୁଲାନ୍ସର ଉଦ୍ଘାଟନ କରିଛନ୍ତି ସାଂସଦ ଅନନ୍ତ ନାୟକ। ଏହି ଆମ୍ବୁଲାନ୍ସ କେନ୍ଦୁଝର ଜିଲ୍ଲାର ଅପହଞ୍ଚ ଇଲାକାରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବ ଏବଂ ଏହି ଆମ୍ବୁଲାନ୍ସରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ଭ୍ରାମ୍ୟମାଣ ଆମ୍ବୁଲାନ୍ସ ଭିତରେ ଏକ ଓପିଡି ରହିଥିବା ବେଳେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆବଶ୍ୟକୀୟ ପରୀକ୍ଷା ନିରୀକ୍ଷା ସହ ଆବଶ୍ୟକୀୟ ଔଷଧ ମାଗଣାରେ ଉପଲବ୍ଧ ରହିଥିବା ନିୟୋଜିତ ଡାକ୍ତର ବ୍ରିଜେଶ ସିଂ କହିଛନ୍ତି। ବରଗଡ଼ ପୋଲିସକୁ ବଡ଼ ସଫଳତା, ଧରାପଡ଼ିଲେ ଚୋର ଗ୍ୟାଙ୍ଗ। ବରଗଡ଼ ଅତାବିରା ସଦର ବରପାଲି ଥାନା ଅଞ୍ଚଳରୁ 11ଟି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ବିଭିନ୍ନ ଚୋରି ଘଟଣାରେ ପୋଲିସ 3 କେଜି 720 ଗ୍ରାମ ରୂପା, 82 ଗ୍ରାମ ସୁନା, କାର, 5ଟି ବାଇକ୍, 2ଟି ଲାପଟପ୍, ବିଭିନ୍ନ ମାରଣାସ୍ତ୍ର, 8ଟି ମୋବାଇଲ, ଅଷ୍ଟଧାତୁର ମୂର୍ତ୍ତି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଛି ପୋଲିସ। ଏହି ଚୋରି ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ 3ଟି ପୋଲିସ ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଆକ୍ସନ ମୋଡ୍ରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ନିର୍ବାଚିତ ହେବା ପରେ ପ୍ରଥମେ ଧାନ ସମସ୍ୟା ଓ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥପାଠ ପରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ବିଧାୟକ। ବରଗଡ଼ ସହର ପୁରୁଣା ମୁଖ୍ୟ ଡାକ୍ତରଖାନାରେ ବିଭିନ୍ନ ସମସ୍ୟା। ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ସାଙ୍ଗକୁ ରୋଗୀଙ୍କ ପାଇଁ ଲିଫ୍ଟ ଅଚଳ ପ୍ରସଙ୍ଗ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। 7 ମାସ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟ ଅଚଳ ହୋଇପଡ଼ିଥିବା ବେଳେ ବରଗଡ଼ ସହର ପୁରୁଣା ଡାକ୍ତରଖାନାରେ ଅପରେସନ ଥିଏଟର ବନ୍ଦ ଘଟଣାକୁ ନେଇ ଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଉପଜିଲ୍ଲାପାଳଙ୍କୁ କଡ଼ା ତାଗିଦ କରିଛନ୍ତି ବିଧାୟକ। ମାସ ମଧ୍ୟରେ ପୁରୁଣା ଡାକ୍ତରଖାନାରେ ଓଟି କାର୍ଯ୍ୟକ୍ଷମ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲିଫ୍ଟ ଏବଂ ଡାକ୍ତର ନିଯୁକ୍ତି କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହୋଇଛି ସମ୍ବାଦ ସିଇଓ କନକ୍ଲେଭର ତୃତୀୟ ସଂସ୍କରଣ। ଜଳବାୟୁ ପରିବର୍ତ୍ତନକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଗଣମାଧ୍ୟମ ହିସାବରେ ସମାଜରେ ସଚେତନତା ଆଣିବା ପାଇଁ ସମ୍ବାଦ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଉଦ୍ୟମକୁ ପ୍ରଶଂସା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯୋଗଦେଇ ସମ୍ବାଦ ଗ୍ରୁପକୁ ଏଭଳି ଉଦ୍ୟମ ପାଇଁ ଧନ୍ୟବାଦ ଦେଇଥିଲେ। ମହାବାତ୍ୟା ପରେ ଅନେକ ସବୁଜିମା ନଷ୍ଟ ହୋଇଛି, ଏହାକୁ ବଢ଼ାଇବାର ଆବଶ୍ୟକତା ରହିଛି। ବିଜେପି ଇସ୍ତାହାରରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ସେ କାମ ବି ଆରମ୍ଭ ହୋଇଯାଇଛି। ମେକ୍ ଇନ୍ ଓଡ଼ିଶାରେ ପୂର୍ବରୁ ଯେଉଁ ଚୁକ୍ତି ହୋଇଥିଲା, ସେଥିରେ ସିଙ୍ଗଲ ୱିଣ୍ଡୋ କଥା କୁହାଯାଇଥିଲା, ହେଲେ ସବୁଠି ମଲ୍ଟି ୱିଣ୍ଡୋ ରହିଛି। ବର୍ତ୍ତମାନର ସରକାର ଓଡ଼ିଆ ଲୋକଙ୍କ ନିଯୁକ୍ତିକୁ ପ୍ରାଧାନ୍ୟ ଦେବାକୁ ବ୍ୟବସ୍ଥା କରିବ। ଶିଳ୍ପ ପାଇଁ ଯେତେବେଳେ ଗଛ କଟାଯିବ, ସେତିକି ଗଛ ଲଗାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ମୁଖ୍ୟବକ୍ତା ଭାବରେ ଯୋଗଦେଇ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବ ସରକାର ଶିଳ୍ପ ବ୍ୟବସ୍ଥାରେ ଅନେକ ସମସ୍ୟା ରହିଥିଲା, ତାକୁ ନେଇ ନୂଆ ନିୟମ ଆସିବ। ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିବେ ବୋଲି ସେ କହିଛନ୍ତି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ରଜ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ସାଧାରଣ ଲୋକଙ୍କ ସହ ରଜ ମହୋତ୍ସବକୁ ପାଳନ କରିଥିଲେ। ଫୁଲ ଗଛରେ ପାଣି ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଜଣେ ଖାଣ୍ଟି ଓଡ଼ିଆ ଘରର ପୁଅ ଭଳି ପୋଡ଼ପିଠା ଖାଇଥିଲେ, ରଜପାନ ଖାଇଥିଲେ, ପିଲାଙ୍କୁ ଦୋଳି ମଧ୍ୟ ଖେଳାଇଥିଲେ। ସମୟ ଥିଲା ଅପରାହ୍ନ। ରାଜ୍ୟ ସଂଗ୍ରହାଳୟରେ ହଜାର ହଜାର ପୁଅ ଝିଅ ଏବଂ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟରେ ଉଠୁଥିଲା ପଡୁଥିଲା ସଂଗ୍ରହାଳୟ ପରିସର। ଏହି ସମୟରେ ଆସି ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କୁନି ପିଲାଙ୍କୁ ଦେଖି ଅଟକି ଗଲେ ମୁଖ୍ୟମନ୍ତ୍ରୀ, ଆଉ ଗାଡ଼ିକୁ ପଛକୁ ଫେରାଇ ଆଣି କଥା ହେଲେ। ପିଲାଙ୍କଠାରୁ ଫୁଲତୋଡ଼ା ବି ଗ୍ରହଣ କଲେ। ଭୁବନେଶ୍ୱର କଳ୍ପନାସ୍ଥିତ ରାଜ୍ୟ ସଂଗ୍ରହାଳୟକୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଉଥିବା ବେଳେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ କାରକେଟ୍ ଯାଉଥିବା ବେଳେ ରାସ୍ତା କଡ଼ରେ ଦୁଇ ଭାଇ ଭଉଣୀ ତାଙ୍କୁ ଭେଟିବା ପାଇଁ ପ୍ରୟାସ କରିଥିଲେ। ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ଗାଡ଼ି ଅଟକାଇ ଦେଇଥିଲେ। ସୁରକ୍ଷାକର୍ମୀ ଏହି ଦୁଇ ଭାଇ ଭଉଣୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହାକୁ ଦେଖି ଗାଡ଼ିକୁ ପଛକୁ ଫେରାଇବାକୁ ଡ୍ରାଇଭରକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ କୁନି ଭାଇ ଭଉଣୀଙ୍କୁ ପାଖକୁ ଡାକିଥିଲେ। ଗାଡ଼ିରେ ବସି ଫୁଲତୋଡ଼ା ଗ୍ରହଣ କରିଥିଲେ। ଏଥିସହ ସେମାନଙ୍କ ସହ କଥା ହୋଇ ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। କୁନି ଭାଇ ଭଉଣୀଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ।
ସହ ପ୍ରତିରକ୍ଷା, ପରମାଣୁ, ମହାକାଶ ଓ ଶିକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଗକୁ କିଭଳି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ, ତାହା ଉପରେ ଫୋକସ୍ କରିଥିଲେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଲେ କାମଚଳା ବାଚସ୍ପତି। ସପ୍ତଦଶ ବିଧାନସଭାର କାମଚଳା ବାଚସ୍ପତି ଭାବରେ ସେ ଶପଥ ନେଇଛନ୍ତି। ଆଜି ତାଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଶପଥ ନେଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ 17 ଓ 18 ତାରିଖରେ ବିଧାନସଭାରେ ନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ। ଏହାପରେ 20 ତାରିଖରେ ବାଚସ୍ପତି ନିର୍ବାଚନ ପରିଚାଳନା କରିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 8 ଥରର ବିଧାୟକ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାମଚଳା ବାଚସ୍ପତି ଭାବେ ନିଯୁକ୍ତି କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ରଣେନ୍ଦ୍ର। ବିଧାନସଭା ଓ ସଂସଦରେ ସ୍ୱଳ୍ପ ସମୟ ପାଇଁ ଗୃହ କାର୍ଯ୍ୟ ପରିଚାଳନା ପାଇଁ କାମଚଳା ବାଚସ୍ପତି ନିଯୁକ୍ତି କରାଯାଇଥାଏ। ବରିଷ୍ଠ ବିଧାୟକଙ୍କୁ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ଭାବରେ ଦିଆଯାଏ ନିଯୁକ୍ତି।
ଏଣିକି ସହଜ ହେବ ଏୟାର ଷ୍ଟ୍ରାଇକ୍। ଭାରତୀୟ ସେନାକୁ ମିଳିଛି ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର। ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ନାଗାସ୍ତ୍ର 1 ଶତ୍ରୁକୁ ନିପାତ କରିବାରେ ନେବ ପ୍ରମୁଖ ଭୂମିକା। ସେନାର ବଳ ବଢ଼ାଇବ ନାଗାସ୍ତ୍ର 1। ବଙ୍କର କ୍ୟାମ୍ପ ସହ ଶତ୍ରୁ ଠିକଣାରେ ସଠିକ୍ ଭାବେ ଏୟାର ଷ୍ଟ୍ରାଇକ୍ କରିବା ସହ ନିପାତ କରିପାରିବ। କୌଣସି ରାଡାରରେ ନଜର ଆସିବ ନାହିଁ ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ ମିଳିଛି 120ଟି ନାଗାସ୍ତ୍ର ଡ୍ରୋନ୍। ଏହି ଡ୍ରୋନ୍ 4500 କିଲୋମିଟର ଉଚ୍ଚରେ ଉଡ଼ିବା ସହ 4 କେଜିର ଅସ୍ତ୍ରଶସ୍ତ୍ର ବହନ କରିପାରିବ। 60ରୁ 90 ମିନିଟ୍ ଧରି ନନଷ୍ଟପ୍ ଆକାଶରେ ଉଡ଼ିପାରିବ। ଏଥିରେ 45 କିଲୋମିଟର ଜିପିଏସ୍ ଟାର୍ଗେଟ୍ ରେଞ୍ଜ ରହିଛି। ନାଗାସ୍ତ୍ର 1 କାମିକାଜି ଡ୍ରୋନ୍ ଭଳି ଘାତକ ସାବ୍ୟସ୍ତ ହେବ। ଭାରତ ଚୀନ ସୀମା ଘାଟିରେ ଏହା ସଫଳ ପରୀକ୍ଷଣ ହୋଇଥିବା ବେଳେ ଏବେ ଏହାକୁ ନାଗପୁରରେ ମୁତୟନ କରାଯାଇଛି। ସେନାକୁ ମିଳିବାକୁ ଯାଉଛି ମୋଟ 450ଟି ଆତ୍ମଘାତୀ ନାଗାସ୍ତ୍ର ଡ୍ରୋନ୍। ପୁଣି କଡ଼ ଲେଉଟାଇବ କି ମହାରାଷ୍ଟ୍ର ରାଜନୀତି? ବିଜେପି ଏବଂ ସହଯୋଗୀ ଏନ୍ସିପି ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନଥିବା ନେଇ ଚର୍ଚ୍ଚା। କାହିଁକି ଲୋକସଭା ନିର୍ବାଚନରେ ବିଜେପିର ସଂଖ୍ୟା କମିଲା, କେଉଁଠି ଭୁଲ ରହିଲା, ଏହାକୁ ନେଇ ତର୍ଜମା ଚାଲିଥିବା ବେଳେ ଏନ୍ସିପି ନେତା ଛଗନ ଭୁଜବଳଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ମହାରାଷ୍ଟ୍ରରେ ବିଜେପିର ପରାଜୟ ପାଇଁ ଏନ୍ସିପି ଦାୟୀ ନୁହେଁ, ଏଥିପାଇଁ ଏନ୍ସିପିକୁ ଦୋଷ ଦେବା ଉଚିତ ନୁହେଁ। ଯେଉଁମାନେ ଉତ୍ତରପ୍ରଦେଶରେ ଅଧିକ ଆସନରେ ନିର୍ବାଚନ ଲଢ଼ୁଥିଲେ, ସେମାନେ କାହିଁକି କମ୍ ଆସନ ପାଇଲେ ବୋଲି ପରୋକ୍ଷରେ ବିଜେପିକୁ ପ୍ରଶ୍ନ କରିଛନ୍ତି ଛଗନ ଭୁଜବଳ।
ସେ କହିଛନ୍ତି, ମହାରାଷ୍ଟ୍ରରେ ଏନ୍ସିପିକୁ ଚାରିଟି ଆସନ ମିଳିଥିଲା, ସେଥିରୁ ଦୁଇଟିରେ କ୍ଲୋଜ୍ ଫାଇଟ୍ ଥିଲା ଆଉ ଏବେ ଗୋଟିଏରେ ବିଜୟୀ ହୋଇଥିଲା ଦଳ। ଏନ୍ସିପିକୁ କମ୍ ଆସନ ମିଳୁଥିବାରୁ ଏପରି ରେଜଲ୍ଟ ଆସିଲା ବୋଲି ଛଗନ ଭୁଜବଳ କହିଛନ୍ତି। ସେପଟେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏନ୍ସିପିକୁ ସ୍ଥାନ ନ ମିଳିବାକୁ ନେଇ ଚର୍ଚ୍ଚା ଲାଗି।